ନମସ୍କାର, ଆପଣ ଦେଖୁଛନ୍ତି ୱାନ୍ ୱାର୍ଲଡ ନ୍ୟୁଜ୍, ମୁଁ ସମ୍ବିତ। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭାବେ ନରେନ୍ଦ୍ର ମୋଦୀଙ୍କ ଶପଥ ଗ୍ରହଣର 12 ବର୍ଷ ପୂରଣ ହୋଇଛି। ଏହି 12 ବର୍ଷର ଯାତ୍ରା ଭାରତର ରାଜନୀତି, ଅର୍ଥନୀତି, ପ୍ରଶାସନ ଓ ବିଶ୍ୱସ୍ତରରେ ଭାରତର ପରିଚୟକୁ ଗଭୀର ଭାବରେ ପ୍ରଭାବିତ କରିଛି। ଏକପଟେ ସମର୍ଥକମାନେ ଏହାକୁ ଟ୍ରାନ୍ସଫର୍ମେସନାଲ ଲିଡରସିପ୍ ବୋଲି ବର୍ଣ୍ଣନା କରୁଥିବା ବେଳେ ଅନ୍ୟପଟେ ବିରୋଧୀମାନେ ଅନଏମ୍ପ୍ଲୟମେଣ୍ଟ, ଇନଫ୍ଲେସନ ଓ ଇକୋନୋମିକ୍ ଇନିକ୍ୱାଲିଟି ଭଳି ବିଷୟ ଉପରେ ପ୍ରଶ୍ନ ଉଠାଉଛନ୍ତି। ସୋସିଆଲ ମିଡିଆରେ ଆଜି ସେଲିବ୍ରେସନ ଓ କ୍ରିଟିସିଜମ ଉଭୟ ଏକ ସାଥିରେ ଟ୍ରେଣ୍ଡ କରୁଛି। ବିଜେପି ନେତା ଓ ସମର୍ଥକମାନେ ଏହି ଅବସରରେ ଗତ 12 ବର୍ଷରେ ଆରମ୍ଭ ହୋଇଥିବା ବିଭିନ୍ନ ୱେଲଫେୟାର ସ୍କିମ୍ସ ଓ ମେଜର ପଲିସି ଡିସିଜନ୍ସକୁ ହାଇଲାଇଟ୍ କରୁଛନ୍ତି। ସବୁଠାରୁ ଅଧିକ ଚର୍ଚ୍ଚାରେ ଥିବା ଯୋଜନାମାନଙ୍କ ମଧ୍ୟରେ ରହିଛି ଜନଧନ ଯୋଜନା, ଯାହା ଅଧୀନରେ ପ୍ରାୟ 53 କୋଟି ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଥିବା କୁହାଯାଉଛି। ଉଜ୍ଜ୍ୱଲା ଯୋଜନା, ଯାହା ମାଧ୍ୟମରେ ପ୍ରାୟ 10 କୋଟି ଏଲ୍ପିଜି କନେକ୍ସନ୍ସ ଦିଆଯାଇଛି ଏବଂ ଆୟୁଷ୍ମାନ ଭାରତ, ଯାହା ମାଧ୍ୟମରେ ପ୍ରାୟ 95 କୋଟି ଲୋକଙ୍କୁ ହେଲ୍ଥ କେୟାର କଭରେଜ ମିଳିଥିବା ଦାବି କରାଯାଉଛି।
ସମର୍ଥକମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ମଧ୍ୟ ବଡ଼ ଆଚିଭମେଣ୍ଟ ଭାବେ ଦେଖାଉଛନ୍ତି।
ଗଭର୍ଣ୍ଣମେଣ୍ଟ ଡେଟା ଅନୁସାରେ ହାଇୱେଜ୍ ନେଟୱାର୍କ ଦ୍ରୁତ ଭାବରେ ବିସ୍ତାର ହୋଇଛି, ଏୟାରପୋର୍ଟ ସଂଖ୍ୟା 150ରୁ ଅଧିକ ପହଞ୍ଚିଛି ଓ ରେଲୱେଜ୍, ଡିଜିଟାଲ ସର୍ଭିସେସ୍ ଓ ଅର୍ବାନ ଡେଭଲପମେଣ୍ଟରେ ବଡ଼ ନିବେଶ ହୋଇଛି। ଏହି ସମୟରେ GST implementation, Article 370 abrogation, Ram ମନ୍ଦିର ଡେଭଲପମେଣ୍ଟ, ଡିଜିଟାଲ ଇଣ୍ଡିଆ କ୍ୟାମ୍ପେନ୍ ଓ ଗ୍ଲୋବାଲ ଡିପ୍ଲୋମାସି ଭଳି ଅନେକ ବଡ଼ ପଲିଟିକାଲ ଡିସିଜନ୍ସ ମଧ୍ୟ ଦେଖିବାକୁ ମିଳିଛି। ସମର୍ଥକମାନଙ୍କ ମତରେ ମୋଦୀ ସରକାର ଗତ 12 ବର୍ଷରେ ଗଭର୍ଣ୍ଣାନ୍ସ, ୱେଲଫେୟାର ଡେଲିଭରି ଓ ଇଣ୍ଟରନ୍ୟାସନାଲ ରେକଗ୍ନିସନକୁ ନୂଆ ସ୍ତରକୁ ନେଇଯାଇଛି। ତେବେ ବିରୋଧୀ ଦଳ ଓ ସମାଲୋଚକମାନେ କିଛି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଓ ସାମାଜିକ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି। ସେମାନଙ୍କ ମତରେ ୟୁଥ୍ ଅନଏମ୍ପ୍ଲୟମେଣ୍ଟ ବୃଦ୍ଧି, ଇନଫ୍ଲେସନ, ରୁପି ଡେପ୍ରିସିଏସନ ଓ ଇକୋନୋମିକ୍ ଇନିକ୍ୱାଲିଟି ଏବେ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। ସେହି ସହିତ ଜବ୍ସ କ୍ରିଏସନ, ଫ୍ୟୁଏଲ୍ ପ୍ରାଇସେସ୍ ଓ ମିଡିଲ୍ କ୍ଲାସ୍ ଏଫୋର୍ଡେବିଲିଟିକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆରେ ଆଜି ଦୁଇ ପ୍ରକାର ନାରେଟିଭ୍ ସ୍ପଷ୍ଟ ଦେଖାଯାଉଛି। ଏକପଟେ ମୋଦୀ ସରକାରଙ୍କ ଆଚିଭମେଣ୍ଟସକୁ ପ୍ରଶଂସା କରୁଥିବା ହ୍ୟାଶଟ୍ୟାଗ ଟ୍ରେଣ୍ଡ କରୁଥିବା ବେଳେ ଅନ୍ୟପଟେ ଇନଫ୍ଲେସନ, ଅନଏମ୍ପ୍ଲୟମେଣ୍ଟ ଓ ଗଭର୍ଣ୍ଣାନ୍ସ ଇସ୍ୟୁଜକୁ ନେଇ କ୍ରିଟିସିଜମ ମଧ୍ୟ ଦେଖାଯାଉଛି। ଏକ ନିରପେକ୍ଷ ଭାବନାରୁ ଦେଖିଲେ ଗଣତନ୍ତ୍ରରେ 12 ବର୍ଷ ଧରି ସତ୍ତାରେ ରହିବା ଏକ ବଡ଼ ପଲିଟିକାଲ ମାଇଲଷ୍ଟୋନ୍। ସ୍ୱାଭାବିକ ଭାବରେ ଭିନ୍ନ ଭିନ୍ନ ଲୋକ ନିଜ ଅନୁଭବ ଓ ଆଶା ଅନୁସାରେ ଏହି ଯୁଗକୁ ଭିନ୍ନ ଭାବରେ ଦେଖିବେ। ଆଜି ଭାରତ rapid digital growth, global recognition ଓ ଇନଫ୍ରାଷ୍ଟ୍ରକ୍ଚର ଏକ୍ସପାନସନ ଦେଖୁଥିବା ବେଳେ ସେହି ସମୟରେ ଜବ୍ସ, ଏଫୋର୍ଡେବିଲିଟି ଓ ସୋସିଆଲ ଟ୍ରଷ୍ଟ ଭଳି ଚ୍ୟାଲେଞ୍ଜେସ୍ ମଧ୍ୟ ସମ୍ମୁଖୀନ ହେଉଛି। ବିଶ୍ଳେଷକମାନଙ୍କ ମତରେ ମୋଦୀ ଏରା ଭାରତର ପଲିଟିକାଲ କମ୍ୟୁନିକେସନ, ଇଲେକ୍ସନ ଷ୍ଟ୍ରାଟେଜି ଓ ଡିଜିଟାଲ ଆଉଟରିଚ୍କୁ ବହୁତ ପରିବର୍ତ୍ତନ କରିଛି। ଶେଷରେ କୌଣସି ସରକାରର ସଫଳତା କେବଳ ପଲିଟିକାଲ ଭିକ୍ଟ୍ରିଜ୍ କିମ୍ବା ସୋସିଆଲ ମିଡିଆ ଟ୍ରେଣ୍ଡସ୍ ଉପରେ ନୁହେଁ, ବରଂ ସାଧାରଣ ଲୋକଙ୍କ ଜୀବନ, ସୁଯୋଗ, ସୁରକ୍ଷା ଓ ଇକୋନୋମିକ୍ ଷ୍ଟେବିଲିଟି ଉପରେ ନିର୍ଭର କରେ। ସମ୍ଭବତଃ ସେହି କାରଣରୁ ଆଜିର ଏହି ଆନିଭର୍ସରୀ କେବଳ ଏକ ନେତାଙ୍କୁ ନେଇ ନୁହେଁ, ବରଂ ଭାରତ କେଉଁ ଦିଗକୁ ଯାଉଛି ତାହାକୁ ନେଇ ମଧ୍ୟ ଏକ ବଡ଼ ଡିସ୍କସନ ହୋଇଉଠିଛି। 12 ବର୍ଷ ପରେ ମଧ୍ୟ ନରେନ୍ଦ୍ର ମୋଦୀଙ୍କ ଲିଡରସିପ୍ ଭାରତୀୟ ରାଜନୀତିର ସବୁଠାରୁ ପ୍ରଭାବଶାଳୀ ଚର୍ଚ୍ଚାମାନଙ୍କ ମଧ୍ୟରେ ରହିଛି। କେହି ଏହାକୁ ଷ୍ଟ୍ରଙ୍ଗଲି ସପୋର୍ଟ କରୁଥିବା ବେଳେ କେହି ଷ୍ଟ୍ରଙ୍ଗଲି କ୍ୱେଶ୍ଚନ ମଧ୍ୟ କରୁଛନ୍ତି। ଏହି ସ୍ପେଶାଲ ପଲିଟିକାଲ ରିପୋର୍ଟ ସହିତ ଆଜି ପାଇଁ ଏତିକି। ସଚେତନ ରୁହନ୍ତୁ, ସୂଚିତ ରୁହନ୍ତୁ। ଆପଣ ଦେଖୁଥିଲେ ୱାନ୍ ୱାର୍ଲଡ ନ୍ୟୁଜ୍। ମୁଁ ସମ୍ବିତ, ଧନ୍ୟବାଦ।